କଟକର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କଟକ ଆଜି ଚଣ୍ଡୀ, ଆମେ କଟକ ଚଣ୍ଡୀଙ୍କ ଦର୍ଶନ କରିବୁ, ଆଶୀର୍ବାଦ ଭିକ୍ଷା କରିବୁ। ଆଗାମୀ ଦିନ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାଇଁ କଟକ ଚଣ୍ଡୀ ଆମକୁ ଶକ୍ତି ଦିଅନ୍ତୁ। ମୁଁ ଲଢ଼ିବି ନାହିଁ, ଭାରତୀୟ ଜନତା ପାର୍ଟି ଲଢ଼ିବ, ପଦ୍ମଫୁଲ ଚିହ୍ନ ଲଢ଼ିବ, ଦଳ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କିଏ ଲଢ଼ିବେ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରୁ ଓଡ଼ିଶା ଏଥର ଭାରତବର୍ଷ ମାନଚିତ୍ରରେ ବିଜେପିର ବହୁତ ଉଚ୍ଚ ସ୍ଥାନ।
କେତେ ବଳ ମିଳିବ?
କଟକ ଲୋକସଭା ଆସନ ପରିବର୍ତ୍ତନ ହବ? ପରିବର୍ତ୍ତନ।
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
କେତେ ବଳ ମିଳିବ କଂଗ୍ରେସ କର୍ମୀ କି କଟକରେ?
ଏଠି
ଆପଣଙ୍କର ଆଜିର ଏଇ କାର୍ଯ୍ୟକ୍ରମରେ କେତେ ବଳ ମିଳିବ?
କାର୍ଯ୍ୟକର୍ତ୍ତାମାନଙ୍କ ଅସୀମ ଧୈର୍ଯ୍ୟ ଅଛି, ସାହସ ଅଛି, ଆତ୍ମବିଶ୍ୱାସ, ସେମାନେ ଲଢ଼ିବେ। ମୁଁ ତାଙ୍କ ସହଯୋଗୀ ହେବି, ଏ ଯେ ସଭାପତି, ମୁଁ ସହଯୋଗୀ ହେବି ସେମାନଙ୍କର।
ସାର୍, ଲୋକସଭା ଆସନ ବିଜେପି ଖାତାକୁ ଯିବ? କଟକ ଲୋକସଭା ଆସନ, କଟକ ଲୋକସଭା ଆସନ ଖାତା ବିଜେପି ଖାତାକୁ।
ନିଶ୍ଚୟ, ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ।
ଆମର ନୂତନ ଦାୟିତ୍ୱ ନେଇଥିବା ଆମ ପ୍ରିୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ସଭାପତି, ଓଡ଼ିଶାର ବରିଷ୍ଠ ନେତା ତଥା ବହୁ ଅଭିଜ୍ଞତାରେ ଭରପୁର ନେତା ସମ୍ମାନନୀୟ ମନମୋହନ ସାମଲ କଟକ ଆସୁଛନ୍ତି। ରାଜ୍ୟ ସଭାପତି ହେବା ପରେ ତାଙ୍କର ପ୍ରଥମ ପଦାର୍ପଣ। ଏହି ଅବସରରେ ସିଏ ମା ଚଣ୍ଡୀ କଟକର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ପୂଜାର୍ଚ୍ଚନା କରିବେ, ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବେ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସି ଆଲୋଚନା କରିବେ ସଂଗଠନ ବିଷୟରେ। ସେଇଥିପାଇଁ ସେ ଆଜି ଆସୁଛନ୍ତି। ତାଙ୍କର ମାର୍ଗଦର୍ଶନ ଆମ ସମସ୍ତଙ୍କର ପାଥେୟ। ତାଙ୍କର ପ୍ରେରଣା କାରଣରୁ ଓଡ଼ିଶାରେ ସେତେବେଳେ ବିଜୁ ଜନତା ଦଳ ସାଙ୍ଗରେ ଆମର ମେଣ୍ଟ ସରକାର ମଧ୍ୟ ହେଇଥିଲା, ବଢ଼ିଆ ସରକାର ସେତେବେଳେ ଚାଲିଥିଲା। ବିଜେପିରେ ସେ ନେତୃତ୍ୱ ସେତେବେଳେ ନେଉଥିଲେ। ଆଉ ତାଙ୍କରି ଅଭିଜ୍ଞତାକୁ ଆଧାର କରିକିରି ଆଜି ଯେତେବେଳେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇଛନ୍ତି, ଆମେ କଟକରେ କାର୍ଯ୍ୟକର୍ତ୍ତାମାନେ ବହୁ ଉତ୍ସାହିତ ଅଛୁ। ତାଙ୍କୁ ପାଛୋଟି ନେଇକରି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିବୁ ତଥା ଆଜି ସାରା ଦିନର କାର୍ଯ୍ୟକ୍ରମ ତାଙ୍କ ସହିତ ଆମେ ରହିବୁ। ନିଶ୍ଚିତ ଭାବେ ସେ ବିଭିନ୍ନ ଇଣ୍ଟରଭ୍ୟୁରେ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ କହିଛନ୍ତି ଯେ ଲୋକଙ୍କର ଇଚ୍ଛା ହିଁ ଆମର ଇଚ୍ଛା, ଆଉ ଲୋକଙ୍କର ଇଚ୍ଛାକୁ ସମ୍ମାନ ଜଣାଇକରି ଆମେ ଆଗକୁ ଯାଉଛୁ। ବିନା ଲୋକଙ୍କ ଇଚ୍ଛାରେ ଆମେ ବାଡ଼େଇ ପିଟି ହେଉନାହୁଁ। ଲୋକଙ୍କର ଇଚ୍ଛା ଯାହା, ଲୋକଙ୍କର ଆକ୍ରୋଶ ଯାହା, ଇଏ ବହୁ ବିସ୍ଫୋରଣ ଆଗକୁ ହେବାର ଅଛି, ତାରି ହିଁ ନେତୃତ୍ୱ ଆମେ ନେଉଛୁ। ଆମର ଭାରତୀୟ ଜନତା ପାର୍ଟିର ଆମର ବ୍ୟକ୍ତିଗତ ଯେନତେନ ପ୍ରକାରର କ୍ଷମତାର ସିଂହାସନରେ ଚଢ଼ିଯିବା ଆମର ଇଚ୍ଛା ନୁହେଁ। ଯେତେବେଳେ ଓଡ଼ିଶାରେ ଗତ 20 ବର୍ଷ ଧରି ହିଂସା, ଚିଟଫଣ୍ଡ ଠକେଇ, ଖଣି ପାଣି, ଜଙ୍ଗଲ ଜମି, ନାରୀ ହତ୍ୟା, ଶିଶୁ ଅପହରଣ ଏସବୁ ଭୟଙ୍କର ଭାବେ ଚାଲିଛି, ଆଉ ମନ୍ତ୍ରୀମାନଙ୍କୁ ଦିନ ଦ୍ୱିପହରରେ ହତ୍ୟା, ଏସବୁର ଯେଉଁ ବିସ୍ଫୋରଣ ଲୋକଙ୍କ ଭିତରେ ଅଛି, ତାକୁ ନେତୃତ୍ୱ ନେବାକୁ ବାସ୍ତବିକ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ହେଇଥିବା କାରଣରୁ ତାର ନେତୃତ୍ୱ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଜୀ ନେଇଥିବା କାରଣରୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମକୁ ସେ ପ୍ରେରଣା ଦେବେ, ଆମକୁ ସେ ମାର୍ଗଦର୍ଶନ କରିବେ, ଆମେ କେମିତି ଲଢ଼ିବୁ, ଆମେ ଜେଲ୍ ଭର କରିବୁ କି ରାସ୍ତାକୁ ଓହ୍ଲେଇବୁ କି କ'ଣ କରିବୁ। ଯେମିତି ହେଲେ ମାର ହରିଆ ମାର ପେଣ୍ଡୁ, 2024ରେ ନେଟ୍ ଛିଣ୍ଡୁ, ନିଶ୍ଚୟ ପଦ୍ମଫୁଲ ଫୁଟିବ। ଏଇ ବିଶ୍ୱାସରେ ସେ ଆସୁଛନ୍ତି, ଏଇ ବିଶ୍ୱାସରେ ଆମେ ସମସ୍ତେ ଅଛୁ।